ନମସ୍କାର, ମୁଁ ଆପଣଙ୍କର ଆର୍ ଜେ ରମେଶ। ପୁଣି ଥରେ ଆପଣମାନେ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍ରେ ଏବଂ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ୟା ଆଗରୁ ମୁଁ ଆପଣଙ୍କ ପାଇଁ ନେଇକି ଆସିଥିଲି ଦୁଇଟା ଲଭ୍ ଷ୍ଟୋରି, ତାକୁ ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ମଧ୍ୟ ଦେଲେ। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ହୃଦୟସ୍ପର୍ଶୀ ଷ୍ଟୋରି। ଶଶୀ ମଉସାଙ୍କୁ ସୁନ୍ଦରପୁରରେ କିଏ ବା ନ ଜାଣେ। ଶଶୀ ମଉସା ଯେଉଁ ଭଳିଆ ଲୋକ, ତାଙ୍କ ଚାହା ବି ପୁରା ଜମାଣିଆ। ସେଥିପାଇଁ ତ ଗରିବଠୁ ସାହେବ ପର୍ଯ୍ୟନ୍ତ ଲୋକ ତାଙ୍କ ଦୋକାନ ଆଗରେ ଭିଡ଼ ଜମାନ୍ତି। ତାଙ୍କ ଦୋକାନରେ ବାପ ଛେଉଣ୍ଡ ପିଲାଟିଏ କାମ କରେ, ନା ତାର ଛୋଟୁ। ସବୁ ସାହେବ, ସବୁ ଗରିବ ଲୋକ ଛୋଟୁକୁ ବେଶ ଭଲ ପାଆନ୍ତି। ଛୋଟୁ ହାତରୁ ଗୋଟେ କପ୍ ଚାହା ପିଇଲା ପରେ ସମସ୍ତେ ଭାରି ଖୁସି ହେଇଯାଆନ୍ତି, କାରଣ ଛୋଟୁର ଗୋଲମୋଟଲ ଚେହେରା ସାଙ୍ଗକୁ ତାର କଣ୍ଠସ୍ୱରରେ ଯୋଉ ଯାଦୁ ଥାଏ, ସବୁ ଗ୍ରାହକମାନଙ୍କୁ ଦୋକାନ ଆଡ଼କୁ ଆକୃଷ୍ଟ କରେ। ସକାଳୁ ସକାଳୁ ସାହେବମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିକି ଚାହା କପ୍ଟିଏ ବଢ଼େଇ ଦିଏ। କେତେ ମନ ମତାଣିଆ ଗପ ତାଙ୍କ ସହିତ ଗପି ଚାଲେ। ଛୋଟୁ ଆଉ ତାର ରୋଗିଣା ମା ପାଖ ବସ୍ତିର ଶେଷ ମୁଣ୍ଡରେ ରୁହନ୍ତି। ଚାଳ ଛପର ଘର। ତା ମା ଏଠି ସେଠି ଯାହା ବାସନ ମାଜି କମାଏ ଆଉ ଛୋଟୁ ଯାହା ରୋଜଗାର କରେ, ଦି ଜଣ ଭଲରେ ମନ୍ଦରେ ଚଳିଯାଆନ୍ତି। କିନ୍ତୁ ୟା ଭିତରେ ଛୋଟୁ ତାର ପାଠପଢ଼ା ବନ୍ଦ କରିନି। 3 ଦିନ ଶଶୀ ମଉସାଙ୍କ ଦୋକାନରେ କାମ କଲା ପରେ 3 ଦିନ ସିଏ ସ୍କୁଲ ଯାଏ। ଛୋଟୁ ମଧ୍ୟ ଖତ ଗଦାର ପଦ୍ମଟିଏ ପରି, ପାଠରେ ଯେମିତି ସାଠରେ ବି ସେମିତି, କଥା କଥାରେ ସମସ୍ତଙ୍କ ମନ କିଣିନିଏ। ସେଥିପାଇଁ ଛୋଟୁ ସ୍କୁଲର ସାର୍ ମ୍ୟାଡମ୍ ସମସ୍ତେ ତାକୁ ଭଲ ପାଆନ୍ତି। କେବେ ହେଲେ ତାକୁ କୁହନ୍ତିନି କି ତୁ ସ୍କୁଲ କାହିଁକି ଆସୁନୁ ବୋଲି। ଛୋଟୁ ଜୀବନର ଗୋଟିଏ ଲକ୍ଷ୍ୟ, ସିଏ ସାହେବ ହବ। ଯୋଉ ସାହେବମାନଙ୍କୁ ସିଏ ଚାହା ଦଉଛି, ତାଙ୍କ ଭଳି ସୁଟ୍ ପିନ୍ଧିବ, ବୁଟ୍ ମଧ୍ୟ ପିନ୍ଧିବ। ବେଳେବେଳେ ଆଇନା ଆଗରେ ସାହେବମାନଙ୍କ ଭଳି ଚାହାଣୀ ଦିଏ। ମନରେ ମନରେ କେତେ କଥା କହିଯାଏ। ରାତିରେ ଶୋଇଲା ବେଳେ ବି ବିଳିବିଳାଏ, ମୁଁ ଦିନେ ସାହେବ ହେବି, ମୁଁ ଦିନେ ସାହେବ ହେବି। ସାହେବଙ୍କ ଭଳିଆ କଳା କୋଟ୍ ପିନ୍ଧିବି, କଳା ପ୍ୟାଣ୍ଟ ପିନ୍ଧିବି, କଳା ଜୋତା ପିନ୍ଧିବି, କଳା ଚଷମା ପିନ୍ଧିବି, ମୁଁ ସାହେବ ହେବି। ସ୍କୁଲରେ ଯଦି ସାର୍ମାନେ କେବେ ପଚାରନ୍ତି, ତମେମାନେ ବଡ଼ ହେଲେ କ'ଣ ହବ, ଛୋଟୁ ହାତ ଉଠାଏ, କୁହେ ମୁଁ ସାହେବ ହେବି। ସାର୍ମାନେ ହସନ୍ତି। କିଏ କୁହେ ମୁଁ ଇଞ୍ଜିନିୟର ହେବି, କିଏ କୁହେ ମୁଁ ଡକ୍ଟର ହେବି, କିନ୍ତୁ ଇଏ ପିଲାର ଇଏ କି ବୃତ୍ତି? କିନ୍ତୁ ଛୋଟୁର ଗୋଟିଏ ଜିଦ୍, ସିଏ ସାହେବ ହବ। ସାହେବ ମାନେ ସେ ବୁଝିଛି କଳା ବୁଟ୍, କଳା ପ୍ୟାଣ୍ଟ, କଳା କୋଟ୍, କଳା ଚଷମା, ଆଉ ଦୁନିଆର ସବୁଠାରୁ ଭଲ ଲୋକ ହେଉଛନ୍ତି ସାହେବ। ଦିନେ ଛୋଟୁ ମା ଦେହରେ ବହୁତ ତାତି ଥାଏ। ଛୋଟୁ ମାକୁ କହିକି ଯାଏ, ମା ଜମା ବ୍ୟସ୍ତ ହବୁନୁ, ମୁଁ ଶଶୀ ମଉସା ଦୋକାନରୁ ଫେରିଲା ବେଳେ ଡକ୍ଟରଙ୍କୁ ଦେଖା କରିକି ତୋ ପାଇଁ ମେଡିସିନ ନେଇ ଆସିବି, ଜମାରୁ ବ୍ୟସ୍ତ ହବୁନୁ। ସେଦିନ କାମରୁ ସହଳ ଘରକୁ ଫେରିଲା ବେଳେ ତାଙ୍କ ସ୍କୁଲର ରଘୁ ସାର୍ଙ୍କ ସହିତ ଛୋଟୁର ଦେଖା ହୁଏ। ଆଉ ସାର୍ କୁହନ୍ତି, ସାର୍ କହିଲେ, ତୁ 3 ଦିନ ହେଲା ସ୍କୁଲକୁ ଆସିନଥିଲୁ, ମୁଁ ବାଧ୍ୟ ହୋଇ ତୋ ପାଖକୁ ଆସିଲି। ଛୋଟୁ, ତୁ ଆମ ସ୍କୁଲର ନାଁ ରଖିଲୁ, ପଞ୍ଚମ ବୃତ୍ତିରେ ତୁ ପ୍ରଥମ ହେଇଛୁ, ପୁରା ବ୍ଲକରେ ପ୍ରଥମ। ସତରେ ଛୋଟୁ, ତୁ ଦିନେ ସାହେବ ହବୁ। ସେଦିନ ଛୋଟୁ ଖୁସି ହେଇ ସାର୍ଙ୍କୁ ପ୍ରଣାମ କରି ଡାକ୍ତର ବାବୁଙ୍କ ପାଖରୁ ମେଡିସିନ ନେଇ ତା ମା ପାଖକୁ ଧାଇଁଯାଏ ଏହି ଖୁସି ଖବରଟି ଦେବା ପାଇଁ। ହଠାତ୍ ତାର ନଜର ପଡ଼ିଲା କୋଉ ରାକ୍ଷସ ତା ବସ୍ତିକୁ ଭାଙ୍ଗି ଚୁରମାର କରିଦଉଛି। ସେ ଆଗକୁ ଯାଇ ଦେଖିଲା, ତା ହାତରୁ ସବୁଦିନ ଚାହା ପିଉଥିବା ଜଣେ ସାହେବଙ୍କର କଥାରେ ସବୁ ଡ୍ରୋଜରବାଲା ବସ୍ତିକୁ ପୁରା ଫାଙ୍କା କରିଦଉଛନ୍ତି। ଛୋଟୁ ଯାଇକି ସେ ସାହେବକୁ କହିଲା, ସାହେବ, ମୁଁ ଛୋଟୁ, ଆପଣଙ୍କୁ ପ୍ରତ୍ୟେକ ଦିନ ସକାଳେ ଚାହା ଦିଏ, ମୋ ମା ଦେହ ଭାରି ଖରାପ, ଆମ ଘର ଭାଙ୍ଗନ୍ତୁନି, ଆମେ ରହିବୁ କୋଉଠି? ସାହେବ କହିଲା, ଯା ଯା ଏଠୁ। ଛୋଟୁ ତାଙ୍କ ଗୋଡ଼ ଧରିଲା, କାକୁତି ମିନତି ହେଲା, କିନ୍ତୁ ସାହେବ କିଛି ବୁଝିଲାନି, ଛୋଟୁକୁ ପେଲିଦେଲା। କିଛି ସମୟ ପରେ ଛୋଟୁର ଚାଳ ଘରଟି ଧ୍ୱଂସ ହେଇଗଲା। ମନ୍ଦିର ସାମ୍ନାରେ ମା କୋଳରେ ଶୋଇଥିବା ବେଳେ ଛୋଟୁ କାନ୍ଦି କାନ୍ଦି ମାକୁ କହିଲା, ମା ତୁ କାନ୍ଦେନି, ମୁଁ ଆଉ ସାହେବ ହେବିନି। ମା ତୁ କାନ୍ଦେନି, ମୁଁ ଆଉ ସାହେବ ହେବିନି। ସେତିକି ବେଳେ ବାଜିଲା ମନ୍ଦିରର ଘଣ୍ଟା, ଆଉ ଛୋଟୁର ସାହେବ ହେବା ସ୍ୱପ୍ନ ସେଇଠି ହିଁ ଭାଙ୍ଗି ଚୁରମାର ହେଇଗଲା। ତେବେ ଆଶା କରୁଛି ଆପଣଙ୍କୁ ଏଇ ସାହେବ ଷ୍ଟୋରିଟି ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ତେବେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ତେବେ ଏଇ ଷ୍ଟୋରିଟି ମୋତେ ପଠାଇଥିଲେ ଲକ୍ଷ୍ମୀକାନ୍ତ ବେହେରା, ବାଲେଶ୍ୱରରୁ। ତେବେ ଏମିତିକା ନୂଆ ନୂଆ ଷ୍ଟୋରି ଏବଂ ଭିଡ଼ିଓସ୍ ପାଇଁ ଆଜି ହିଁ ଲାଇକ୍ କରନ୍ତୁ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍କୁ ଏବଂ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ନମସ୍କାର।